ମେ 23 ଫଳାଫଳକୁ ନେଇ ସମସ୍ତ ପ୍ରାର୍ଥୀଙ୍କ ନଜର ରହିଛି। ଭୋଟ ଗଣତି ପରେ କିଏ ଜିତିବ, କିଏ ହାରିବ, ଏହାକୁ ନେଇ ନେତାଙ୍କ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ଏନେଇ ବସ୍ତା ବିଜେଡି ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ସାହୁଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବଢ଼ୁଛି ସ୍ପନ୍ଦନ, ଆଉ ଦିନକ ପରେ ସାଧାରଣ ନିର୍ବାଚନର ଫଳାଫଳ, ସେଥିପାଇଁ ନେତାମାନଙ୍କ ଭିତରେ ଏବେ ସ୍ପନ୍ଦନ ବଢ଼ିବା ସହିତ ଚାରିଆଡ଼େ କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଲାଣି। ତ କିଭଳି ରହିଥିଲା ନିର୍ବାଚନ ଆଉ ତାକୁ ନେଇ କେତେ ନେତାମାନେ ନିଜର ପରିଶ୍ରମ କରିଥିଲେ, ସେ ବାବଦରେ ଆମେ ପଚାରି ବୁଝିବା। ମୋ ପାଖରେ ଅଛନ୍ତି ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ। କ'ଣ କହିବେ, ସ୍ପନ୍ଦନ ବଢ଼ୁଛି, ଦିନକ ପରେ ରିଜଲ୍ଟ ଆସିବ, ପରିଶ୍ରମ କେମିତି ଥିଲା ଆଉ କେତେ ଆଶା କରୁଛନ୍ତି?
ଗତ ନିର୍ବାଚନରେ ପରିଶ୍ରମ ଆମର ବହୁତ ଅଧିକ ଥିଲା। ଫଳାଫଳ ନିଶ୍ଚୟ ଆମ ସପକ୍ଷରେ ଯିବ, ଏ ଆଶା ଆମର ଅଛି। ଠିକ୍ ନମ୍ବରଟା ମୁଁ କହିପାରିବିନି, ତଥାପି 76ରୁ ନିଶ୍ଚିତ ଭାବରେ 80,000 ପର୍ଯ୍ୟନ୍ତ ଯିବ। ବସ୍ତା ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା ଥିଲା ଜଳ ନିଷ୍କାସନ। ଚାଷୀମାନଙ୍କ ପାଇଁ ଜଳ ନିଷ୍କାସନ ଗୋଟିଏ ବଡ଼ କଥା ଥିଲା, ଯେଉଁଟାକି ଆଜିକି 70 ବର୍ଷ ଧରିକି ହେଇପାରିନଥିଲା। ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ରାୟ 95% ସମାଧାନ ହେଇଛି। 5 ବର୍ଷ ଭିତରେ ଜଳ ଲଗିଂ, ୱାଟର ଲଗିଂ ଆମର ବସ୍ତା ନିର୍ବାଚନ ମଣ୍ଡଳୀରେ ହେଇନାହିଁ। ରଘୁବାବୁ ଯେଉଁ ପ୍ରାର୍ଥୀ ହେଇଛନ୍ତି, 5 ବର୍ଷ ଲୋକଙ୍କ ସାଙ୍ଗରେ ନଥିଲେ। ଏଥର ଲୋକଙ୍କର ଗ୍ରହଣୀୟ ନେତା ସେ ହେଇପାରି ନାହାନ୍ତି।
କାହିଁକି ହେଇପାରିନାହାନ୍ତି?
ସେ 5 ବର୍ଷ ଧରି ଲୋକଙ୍କ ସାଙ୍ଗରେ ସମ୍ପର୍କ ନଥିଲା, ତେଣୁ ଗ୍ରହଣୀୟ ନେତା ହେଇପାରିନାହାନ୍ତି। ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ, ସେ ନୂଆ ପ୍ରାର୍ଥୀ। ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରେ ଗ୍ରହଣୀୟ ହେଇଛୁ ଏବଂ ନିଶ୍ଚିତ ଭାବରେ ଆମକୁ ଲୋକ ବହୁତ ଭୋଟ ଦେଇଛନ୍ତି। ଦ୍ୱିତୀୟ ପୋଜିସନରେ କଂଗ୍ରେସ ସେଠି ରହିବ, ତୃତୀୟ ପୋଜିସନରେ ବିଜେପି ରହିବ।
ନିଶ୍ଚିତ ଭାବେ ଆମେ କଥା ହେଉଥିଲୁ ବସ୍ତା ବିଧାୟକ ତଥା ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହିତ, କିଭଳି ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନକୁ ନେଇ ସେ କ'ଣ ଆଶାବାଦୀ ଅଛନ୍ତି, ସେ ବାବଦରେ ସେ ଆମକୁ ମତ ରଖିଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।